ଆଜି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକସ୍ତରୀୟ ଏକ ନିଯୁକ୍ତି ମେଳାର ଆୟୋଜନ କରାଯାଇଥିଲା। ଓରମାସ ପକ୍ଷରୁ ଆୟୋଜିତ ନିଯୁକ୍ତି ଭିତ୍ତିକ ଯୋଜନା ବ୍ଲକସ୍ତରୀୟ ପରାମର୍ଶ ଶିବିର ନୀଳମଣି ଟାଉନ ହଲଠାରେ ଆୟୋଜିତ ହୋଇଯାଇଛି। ରାଜ୍ୟରେ ଦିନକୁ ଦିନ ବେକାରୀ ସମସ୍ୟା ବୃଦ୍ଧି ପାଉଥିବା ବେଳେ ଓରମାସର ଏମିତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ସେଠାରେ ଉପସ୍ଥିତ ଛାତ୍ରଛାତ୍ରୀ ଓ ବେକାର ଯୁବକ ଯୁବତୀମାନଙ୍କୁ ମନରେ ଆତ୍ମନିର୍ଭରଶୀଳ ହେବାର ଆଶା ସଞ୍ଚାର କରିପାରିଛି। ଏଥିରେ ଭଦ୍ରକ ଜିଲ୍ଲାର ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ବାସୁଦେବପୁରର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବ୍ଲକର ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ସମାଜସେବୀ ଶୁଭେନ୍ଦୁ ଭୂଷଣ ବେହେରା ଓ ବାସୁଦେବପୁର ବ୍ଲକର ବିଡିଓ ସତ୍ୟଜିତ ରାଉତ ଉପସ୍ଥିତ ଥିଲେ।
ଆଜି ବାସୁଦେବପୁର ବ୍ଲକ ସ୍ତରୀୟ ଯେଉଁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ମିଶନ ଦ୍ୱାରା ଆୟୋଜିତ ବ୍ଲକସ୍ତରୀୟ କାର୍ଯ୍ୟକ୍ରମରେ ଯେ ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି, ଶିକ୍ଷିତ ଏବଂ ଅର୍ଦ୍ଧଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି ହୋଇଛି। ସେମାନେ କିପରି ନିଜ ନିଜର ଦକ୍ଷତାକୁ ବିକଶିତ କରିପାରିବେ, ସେଥିପାଇଁ ସେମାନେ କିପରି ନିଜେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ମିଳିତ ସହଯୋଗରେ ଏ ସୁଯୋଗ ସୃଷ୍ଟି ହେଇଛି। ଯେଉଁମାନେ ଇଚ୍ଛୁକ ବା ଉତ୍ସାହିତ ଯୁବକ ଯୁବତୀମାନେ ଅଛନ୍ତି, କିପରି ଆତ୍ମନିର୍ଭରଶୀଳ ହେଇପାରିବେ, ଯେକୌଣସି ବିଭିନ୍ନ ଟ୍ରେଡ୍ ରହିଛି, ସିଲେଇ ମେସିନ୍ ଠାରୁ ଆରମ୍ଭ କରି ଆମର ଡାଟା ଏଣ୍ଟ୍ରି ଅପରେଟର ଏବଂ ଯେଉଁ ରହିଛି ହୋଟେଲ ମ୍ୟାନେଜମେଣ୍ଟ, ବିଭିନ୍ନ କ୍ଷେତ୍ରରେ କିପରି ନିଜ ନିଜଙ୍କର ଦକ୍ଷତା ବିକାଶ କରିପାରିବେ, ସେଥିପାଇଁ ଆଜି ନାଁ ରେଜିଷ୍ଟ୍ରେସନ ହେଉଛି। ଯେଉଁମାନେ ଇଚ୍ଛୁକ ଅଛନ୍ତି ସମସ୍ତେ ଆଜି ଉପସ୍ଥିତ ଥିଲେ, ଗାର୍ଡ଼ିଆନ ମାନେ, ଆମ ଯୁବକ ଯୁବତୀମାନେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜି ଯେଉଁ ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷ ମହିଳା ସଶକ୍ତ ହେଇପାରିଛନ୍ତି, ସେମାନଙ୍କର ମଧ୍ୟ ସହଯୋଗ ରହିଛି। ତେଣୁ ସମସ୍ତେ ଯେଉଁମାନେ ଇଚ୍ଛୁକ ଯୁବକ ଯୁବତୀ ଆଗେଇ ଆସନ୍ତୁ, ନିଜ ନିଜର ଦକ୍ଷତାକୁ ବିକଶିତ କରନ୍ତୁ ଏବଂ ଭବିଷ୍ୟତ ସେମାନଙ୍କର ଉଜ୍ଜଳ କରନ୍ତୁ। ଏତିକି ମୋର ଆଜି ସଂକ୍ଷିପ୍ତ ଭାବରେ କାମନା କରୁଛି।
ବାସୁଦେବପୁର ବ୍ଲକରେ ଓରମାସ ତରଫରୁ ଗୋଟେ ନିଯୁକ୍ତି ମେଳା ଆୟୋଜନ କରାଯାଇଛି। ସହଯୋଗ କରିଛନ୍ତି ଓଡ଼ିଶା ଲାଇଭଲିହୁଡ ମିଶନ ଏବଂ ସହଯୋଗ କରିଛି ମିଶନ ଶକ୍ତି ବିଭାଗ। ଏହାର ଉଦ୍ଦେଶ୍ୟ ହେଉଛି, ଯେଉଁ ପିଲାମାନଙ୍କର ଶିକ୍ଷା ଯଥେଷ୍ଟ ନାହିଁ, ସେମାନଙ୍କୁ 18 ବର୍ଷରୁ 35 ବର୍ଷ ବୟସର ଯୁବତୀ ଯୁବତୀ ମାନେ ନିଯୁକ୍ତି ପାଇପାରିବେ। ତାଙ୍କୁ ଟ୍ରେନିଂ ଦିଆଯିବ ଏବଂ କିଛି ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ ଏଜେନ୍ସି ମାନଙ୍କ ସହିତ ସରକାର ଟାଇଅପ୍ କରିଛି, ଯାହାଙ୍କ ଜରିଆରେ ସେ ଟ୍ରେନିଂ ପାଇବେ ଏବଂ ଟ୍ରେନିଂ ମଧ୍ୟ ସମ୍ପୂର୍ଣ୍ଣ ମାଗଣାରେ ପାଇବେ। ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଟ୍ରେଡ୍, ପାଖାପାଖି 20ରୁ 22ଟି ଟ୍ରେଡ୍ ଯାହା ଆଲୋଚନା ହେଉଥିଲା, 20 କି 22ଟି ଟ୍ରେଡ୍, ସେ ଟ୍ରେଡ୍ରେ ସେମାନେ ନିଯୁକ୍ତି ପାଇପାରିବେ। ଇଏ ସୁଯୋଗ ସୃଷ୍ଟି କରିଛି ଆମ ସରକାର ଯେ ଯେଉଁ ପିଲାମାନେ ବଞ୍ଚିତ ରହିଯାଉଛନ୍ତି, ଯେଉଁ ପିଲାମାନଙ୍କୁ ବୋଝ ବୋଲି ବାପା ମା ଭାବୁଛନ୍ତି, ସେମାନଙ୍କ ପାଖରେ ଇଏ ସୁଯୋଗ ଆସିଛି। ସରକାର ସୁବିଧା ଦେଇଛନ୍ତି। ଏ ସୁଯୋଗକୁ ନେଇକି ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ନିଜେ ରୋଜଗାରକ୍ଷମ ହେଇପାରିବେ ଏବଂ ସବୁଠୁ ବଡ଼ କଥା, ଗୋଟେ ଭଲ ଜୀବନ ଯାପନ କରିବା ପାଇଁ ଯେଉଁ ଏନଗେଜମେଣ୍ଟର ଆବଶ୍ୟକତା, ଯେଉଁ ସେଲ୍ଫ ସାଟିସ୍ଫାକ୍ସନର ଆବଶ୍ୟକତା, ତାକୁ ଅନୁଭବ କରିପାରିବେ। ସେଥିପାଇଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି କେମିତି ଅଧିକରୁ ଅଧିକ ଏମ୍ପ୍ଲୟମେଣ୍ଟ ହଉ। ଜାଣିଥିବେ, ମେକ୍ ଇନ୍ ଓଡ଼ିଶା ପ୍ରୋଜେକ୍ଟରେ ଲକ୍ଷାଧିକ କୋଟି ଟଙ୍କାର ପ୍ରକଳ୍ପ ହେବାର ବ୍ୟବସ୍ଥା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କିଛି ଚାଲିଛି, କିଛି ହେବାକୁ ଯାଉଛି ଏବଂ ଏଇ କିଛି ଯୋଜନା ଜରିଆରେ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରୁଛି କେମିତି ଅଧିକରୁ ଅଧିକ ଗାଁ କୋଣ ଅନୁକୋଣରୁ ପିଲାମାନଙ୍କୁ ଆଣିକି କେମିତି ନିଯୁକ୍ତି ଦେଇପାରିବ। ସେଥିପାଇଁ ସମସ୍ତଙ୍କ ତରଫରୁ ଏବଂ ବାସୁଦେବପୁର ବ୍ଲକ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମଲ୍ଲିକ, ଆମ ଘର ବିଦେଇପୁର ପଞ୍ଚାୟତରେ।
ଆଜି ଯୋଉ ଏଠୁକୁ ଆସୁଛନ୍ତି, କଣ ପାଇଁ ଆସୁଛନ୍ତି?
ଆଜ୍ଞା, ଏଇଟା ଗୋଟେ ସରକାରୀ ଲେବୁଲର ଏଇଟା ଗୋଟେ ପରିଚାଳକ ହେଇଥିଲା ଯେ ଯେଉଁମାନେ ବେକାରୀ ଯୁବକ ଗାଁରେ ଅଛନ୍ତି, ଯୁବତୀ, ତାଙ୍କୁ ନେଇକି ଗୋଟେ ଟ୍ରେନିଂ ଦିଆହବ, ନିଯୁକ୍ତି କରାହବ। ତେଣୁ ଟ୍ରେନିଂ ହେଲା ପରେ ତାଙ୍କୁ ବେଙ୍ଗଲୁରୁ କି ହାଇଦ୍ରାବାଦ କି ଦିଲ୍ଲୀ କୋଉଠି ପଠେଇବେ। ସେମାନେ ଯେହେତୁ କାମ କରିପାରିବେ, ନିଜ ପରିବାର ପୋଷଣ ପୋଷିପାରିବେ, ନିଜ ଜୀବନ ବି ଯାପନ କରିପାରିବେ, ଭଲ ନିଜ ଗୋଡ଼ରେ ଠିଆ ହେଇପାରିବେ। ଏଇଥିପାଇଁ ଆମେ ଆସିଥିଲୁ ଆଉ ଏଥିରେ ଆମେ ଫର୍ମ ଆପ୍ଲାଏ କରିଛୁ। ତାପରେ ଦରକାର ହେଲେ ଆମେ ଯିବୁ, ତାପରେ ଦେଖିବୁ କ'ଣ ଆମେ।
ବେକାର ସମସ୍ୟା ସରକାର କେତେ ଦୂର
କିଛିଟା ଦୂର ହେଇପାରିବ, କିନ୍ତୁ ମୁଁ ଭାବୁଛି ଯେହେତୁ ନିଜ ରାଜ୍ୟରେ ରହିକିରି ଏଇଟା ଭଲ ହେଇଥାନ୍ତା। ଯୁବତୀମାନେ ଯେହେତୁ ବାହାରକୁ ଯାଉଛନ୍ତି, କିନ୍ତୁ ଆମକୁ ଟିକେ ଭଲ ଲାଗୁନି। କିନ୍ତୁ ନିଜେ ରାଜ୍ୟରେ ହେଇଥିଲେ ଆହୁରି ଆମେ ଖୁସି ହେଇଥାନ୍ତୁ। ଆମ ସରକାର ତ ଆହୁରି ଆମେ ଖୁସି ଅନୁଭବ କରିଥାନ୍ତୁ, ଯେହେତୁ ଆମ ରାଜ୍ୟରେ ଆମ ସରକାର ଆମକୁ ନିଯୁକ୍ତି ଦେଉଛନ୍ତି।
ଆମେ ସେଥିପାଇଁ ଆମ ମାତୃଭାଷାରେ ଆମେ ବି ନିଜେ କାମ କରିପାରିଥାନ୍ତୁ। ତେଣୁକରି ଅଲଗା ରାଜ୍ୟକୁ ଯାଉଛୁ, ସେଠୁ ଚଳନ ପାଟନ କେମିତି କ'ଣ କରିବୁ, ସେଇଟା ବି ଟ୍ରେନିଂ ଦେବେ। ହୁଏତ ଆମକୁ ବି ଟିକେ ମାନେ କନଫ୍ୟୁଜ୍ ରହୁଛୁ, ଆମେ ଡରୁଛୁ ତଥାପି। ତେଣୁକରି ଆମେ ଯାହା ହଉ ଭଲ କିଛି ଅଛୁ, ଆମେ ଖୁସି ଅଛୁ, ତଥାପି ଆସୁଛୁ। କ'ଣ ହେବ ଦେଖାଯିବ ଆଗକୁ, ଆମେ ଶିଖିଲା ପରେ କାମ ତାପରେ କ'ଣ ହେବ ଦେଖାଯିବ।
ସାହୁ।
ଆଜି ଯୋଉ ଆସିଥିଲ ଏଠିକୁ, କ'ଣ ପାଇଁ ଆସିଛ?
ଏଇଟା ସରକାର ତରଫରୁ ରହିଛି ସଂସ୍ଥାଟା। ଏଇଟା ମାନେ 6 ମାସ, 3 ମାସ, 2 ମାସ ଫ୍ରିରେ ଟ୍ରେନିଂ ରହୁଛି। ଟ୍ରେନିଂ ଗଲା ପରେ ପୁଣି ସେମାନେ ତାଙ୍କ ଗଭର୍ଣ୍ଣମେଣ୍ଟ ଅନୁସାରେ ଚାକିରି ଦେବେ। ସେଥିପାଇଁ ଆମକୁ ଡକେଇଥିଲେ, ଆମେ ଆସିଥିଲୁ ଆଉ।
ତମେ
ଆରେ ମାଗଣାରେ ଏଇଟା ରହୁଛି ମାନେ ନିହାତି ତ ଆମେ ବହୁତ ଖୁସି ରହିବୁ ନା, ଯେହେତୁ 6 ମାସ ହଉ କି 3 ମାସ ହଉ କି 2 ମାସ ହଉ, ସରକାରଙ୍କ ତରଫରୁ ମାଗଣାରେ ରହୁଛି, ତ ଆମେ ନିହାତି ବହୁତ ଖୁସି ଅଛୁ। ହଁ, ନିହାତି ଆମେ ତ ଆପ୍ଲାଏ କରିସାରିଛୁ ନିହାତି।
ୟା ଦ୍ୱାରା କେତେ ବେକାର ଦୂର ହେଇପାରିବ ଲାଗୁଛି, ସରକାର କରିପାରିବେ,
ବହୁତ ସାରା ଛୁଆ ବେକାର ରହୁଛନ୍ତି। ସରକାରଙ୍କ ଇଏ ନିୟମ ଲାଗୁ ହେଲେ ବହୁତ ସାରା ଛୁଆ ବି ବେକାର ଯେତିକି ବି ଘରେ ରହୁଛନ୍ତି, ସେମାନେ
ଉପକୃତ ହେଇପାରିବେ?
ନିଯୁକ୍ତି ପାଇପାରିବେ।
ତେଣୁ କେତେ ସରକାର ୟା ଦ୍ୱାରା କେତେ ସଫଳତା ପାଇବେ ବୋଲି ତମେ ଭାବୁଛ?
ସରକାର ଏଥିରେ ବହୁତ ସଫଳତା ପାଇବେ, ଯେହେତୁ ଏଟା ମାଗଣାରେ ଖାଇବା ପିଇବା, ଛୁଆଙ୍କ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି ନା, ଛୁଆମାନେ କେମିତି ବେକାର, ଯେଉଁମାନେ ଘରେ ରହିକି ପାଠ ପଢ଼ିକି ବି ବେକାରରେ ରହୁଛନ୍ତି, ସେମାନେ କେମିତି ଆଗକୁ ଯାଇପାରିବେ କି ଭବିଷ୍ୟତ ନିଜର ଭବିଷ୍ୟତ ଉନ୍ନତି ହେଇପାରିବ, ତ ସେଇ କଥା ଭାବୁଛନ୍ତି ମାନେ ସେମାନେ ସରକାର।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।